ଆଳୁର ଯେତିକି ଆଭେଲେବିଲିଟି ଅଛି ତାରି
ହେଲା।
21 ଜୁଲାଇ ଠାରୁ ଏ କ୍ରାଇସିସ୍ ଆଳୁ ଉପରେ ଚାଲିଛି ଆଉ ଆଜି ମଧ୍ୟ ତାର ସମସ୍ୟା ଘଟିଲା। ଏବେ ମଝିରେ 3-4 ଦିନ ଭିତରେ ଆପଣ ଦେଖିବେ ଆଳୁର ପାଇକାରୀ ଦର 20-25 ଟଙ୍କା। କାଲି ହଠାତ୍ ୱେଷ୍ଟବେଙ୍ଗଲରୁ ଆଳୁ ଆସୁଥିଲା, ସେ ସେଇଠୁ ଆସିବା ବନ୍ଦ ହେଇଗଲା। ତେଣୁ ୱେଷ୍ଟବେଙ୍ଗଲ ଆଳୁ ଯେତେବେଳେ ଆସୁଥିଲା, ୟୁପି ଆଳୁ ଆସିଲା। ଏ ଦୁଇଟା ୟୁପି ଆଳୁ ମଗେଇଲୁ ଆମେ, ସେଥିରେ ପ୍ରଭୂତ କ୍ଷତି ହେଲା। ବ୍ୟବସାୟିକ ସମସ୍ୟା ଅଛି, ସେ ସମସ୍ୟା ବିଷୟରେ ମନ୍ତ୍ରୀଙ୍କ ସହିତ ଆମେ ସେୟାର କଲୁ ଏବଂ ମନ୍ତ୍ରୀଙ୍କର କହିବା କଥା ହେଉଛି ଯେ ଆମେ ଯେକୌଣସି ପ୍ରକାର ଆଳୁର ଆଭେଲେବିଲିଟି କେମିତି ବଢ଼ିବ, ଉତ୍ତରପ୍ରଦେଶରୁ କେମିତି ଆସିପାରିବ, ସେ ବିଷୟରେ ବ୍ୟବସାୟୀମାନେ ଯତ୍ନବାନ ହୁଅନ୍ତୁ, ସେମାନେ ଆମେ ମଧ୍ୟ ଚେଷ୍ଟା କରୁଛୁ ଆସନ୍ତାକାଲି କେମିତି ଆସିବ। କିନ୍ତୁ ବର୍ତ୍ତମାନ ୟୁପିରୁ ଆଳୁ ଆସିବାକୁ ହେଲେ 5 ଦିନ 7 ଦିନ ଲାଗିବ। ଗୋଟେ ଅର୍ଡ଼ର ଦେଲା ପରେ 5 ଦିନ 7 ଦିନ ଲାଗିବ। ଏ ଭିତରେ ୱେଷ୍ଟବେଙ୍ଗଲରୁ କେମିତି ଆଳୁ ଆସୁଛି, କ'ଣ ହେଉଛି, ତାରି ଉପରେ ନିର୍ଭର କରୁଛି ଆଳୁର ଦର। ତାପରେ ଗୋଟିଏ କଥା ହେଉଛି, ଯୋଉ ଦର ନିର୍ଦ୍ଧାର୍ଯ୍ୟ ହେଉଛି, ଆମେ ଯୋଉଟା କରୁଛେ, ଆମର ପାଇକାରୀ ଦର ଆମେ ଯାହା କରୁଛୁ, ଯେତେବେଳେ ଆସୁଛି ମିନିମମ୍ ଟୁ ମିନିମମ୍ ପ୍ରଫିଟ୍ ରଖି ଆମେ ପାଇକାରୀ ଦର ନିର୍ଣ୍ଣୟ କରୁଛୁ। କିନ୍ତୁ ଯୋଉଟାକ ରିଟେଲ ରେଟ୍ର କଣ୍ଟ୍ରୋଲ ଆମ ହାତରେ ନାହିଁ, ସେଇଟା ସରକାରଙ୍କ ପାଖରେ ଅଛି। ସରକାର କେମିତି କଣ୍ଟ୍ରୋଲ କରିବେ ସେ ଜିନିଷ ସରକାର ନିଶ୍ଚିତ କରିବେ। ସେ ଜିନିଷ ସରକାର ତାଙ୍କର ଯାହା ଯାହା କରିବେ। ଆମେ କିନ୍ତୁ ଯୋଉ ରେଟ୍ ଆସିବ, ମିନିମମ୍ ଟୁ ମିନିମମ୍ ପ୍ରଫିଟ୍ ରଖିକି ମାର୍କେଟରେ କେମିତି ଆଭେଲେବୁଲ୍ ହେବ, ତା ପ୍ରତି ଆମେ ଯତ୍ନବାନ କରୁଛୁ।
ସାର୍, ଗୋଟେ କଥା ମାନେ ଚର୍ଚ୍ଚା ହଉଛି, ୟୁପି ଆଳୁ ବର୍ତ୍ତମାନ ଗ୍ରହଣୀୟ ହେଉନାହିଁ। ଏଇଟା କେତେ ଦୂର ସତ, କଣ ଆପଣ?
କଥା ହଉଛି କଣ କି, ଦେଖନ୍ତୁ, ୟୁପି ଆଳୁ ଆସିବା ପାଇଁ 4 ଦିନ 5 ଦିନ ଲାଗୁଛି, ପାଲ ତଳେ ରହିକିରି ଆସୁଛି। ସେ ଆସିଲା ବେଳେ ନିଶ୍ଚିତ ଭାବେ କିଛିଟା ଟିକେ ଡ୍ୟାମେଜ ଷ୍ଟକ୍ ବାହାରୁଛି ମଧ୍ୟ, କିଛି ଡ୍ୟାମେଜ ଷ୍ଟକ୍ ବାହାରୁଛି। ଯୋଉ ଷ୍ଟକ୍ ୟୁପିରେ ବି ଦୁଇ ତିନି ପ୍ରକାର ଆଳୁ ଅଛି। ଗୋଟେ ହେଉଛି ଯୋଉଟାକି 2200 2300 ଟଙ୍କା ଯୋଉଟେ ୟୁପିରେ ଆଳୁ ରହୁଛି, ସେଇ ଆଳୁକୁ ଆମେ ଇମ୍ପୋର୍ଟ କରୁଛେ ଏଠିକା ପ୍ରାଇସ୍ ଦେଖିକିରି, ଯାହାଦ୍ୱାରା କି ଟିକେ ଗ୍ରହଣୀୟତା ହଉନାହିଁ। ଟିକେ ଭଲ କ୍ୱାଲିଟିର ଯଦି ଆଳୁ ଆଣିବା, ଟିକେ 2-3 ଟଙ୍କା ଅଧିକା ହେବ। ଆପଣମାନେ ସଦାବେଳେ କହୁଛନ୍ତି ଯେ ମୁଁ ଏଠି ବର୍ତ୍ତମାନ ବି ମନ୍ତ୍ରୀଙ୍କ ସାମନେ କହୁଥିଲେ କେମିତି 50 ଟଙ୍କା ବିକା ହେଉଛି, କି କୋଉଠି 60 ଟଙ୍କା ବିକୁଛି। ମୁଁ ଆଜି ଆପଣଙ୍କୁ ଖୋଲା ଖୋଲି ଚ୍ୟାଲେଞ୍ଜ କରୁଛି, କୋଉଠି 50 ଟଙ୍କା ବିକୁଛନ୍ତି ମୋତେ ଦେଖେଇ ଦେଇକି ଆସନ୍ତୁ।
70 ଟଙ୍କାରେ ବିକ୍ରି ହେଲେଣି, 70 ଟଙ୍କାରେ ବିକ୍ରି ହେଲା।
କେବିନରେ କିଣିଥିବେ ଆପଣ, କେବିନରେ କିଣିଥିବେ ଆଳୁ 100 ଟଙ୍କା ବୋଲି ଆପଣ କହିଦଉନାହାନ୍ତି। ଅଧିକା କଥା, ଆମେ ଆମର ଲକ୍ଷ୍ୟ କଣ? ଆମେ ଲୋକଙ୍କୁ ମିନିମମ୍ ଯୋଉଟା ମ୍ୟାକ୍ସିମମ୍ ବିକ୍ରି ହଉଛି, ଯୋଉ ରେଟ୍ଟା ହଉଛି, ସେଇଟା ଲୋକଙ୍କ ପାଖରେ ପହଞ୍ଚିବ। କିଏ ଗୋଟେ କେବିନରେ 70 ଟଙ୍କା ବିକିଦେଲା, ସେଇଟା ଗୋଟେ ରେଟ୍ ହେଇଗଲା?
ଖୋର୍ଦ୍ଧା କେବିନ ଆଜ୍ଞା, ଏକ ନମ୍ବର ହାଟରେ 40ରୁ 42 ଟଙ୍କା, 43 ଟଙ୍କା ବିକ୍ରି।
କୋଉଠି ନା ଆଜ୍ଞା, 35 ଟଙ୍କା ଏକ ନମ୍ବର ହାଟରେ ବିକ୍ରି ହଉଛି। ଆଜି ବିକା ହଉଛି 40 ଟଙ୍କା। ଯେହେତୁ ଆଜି ସେମାନେ 32 33 ଟଙ୍କାରେ କିଣିଛନ୍ତି, ଆଜି 40 ଟଙ୍କା ବିକା ହଉଛି। କାଲି ପର୍ଯ୍ୟନ୍ତ 3 କିଲୋକୁ 100 ଟଙ୍କାରେ ଏକ ନମ୍ବର ମାର୍କେଟରେ ବିକ୍ରି ହଉଥିଲା। ଯୋଉଟା ପ୍ରକୃତ ତଥ୍ୟ ଆମେ ଲୋକଙ୍କ ପାଖରେ ରଖିବା। ଆପଣମାନଙ୍କୁ ସେଇଥିପାଇଁ ମୁଁ ସାଧୁବାଦ ଦେବି ଯେ ପ୍ରକୃତ ତଥ୍ୟଟା ଲୋକଙ୍କ ପାଖରେ ରଖନ୍ତୁ। ଅଯଥା ଯଦି ଆପଣ ରେଟ୍ ବଢାଉଛନ୍ତି, ତାହେଲେ ଯୋଉ ରେଟ୍ କମ୍ ରେଟ୍ ଯୋଉ ବ୍ୟବସାୟୀ ବିକୁଥିଲା, ସେ କହିଲା ଯଦି ମୁଁ ତ ଏତେ ରେଟ୍ କାହିଁ ବିକିବି, ଏତେ ରେଟ୍ ତ ମାର୍କେଟରେ ବିକ୍ରି ହଉଛି, ମୁଁ ବି ଉଚ୍ଚ ରେଟ୍ ବିକିବି। ଯେମିତି ରିଲାଏନ୍ସ ଫ୍ରେଶ କଥା ଆପଣ କହିଲେ, 42 ଟଙ୍କା ବିକ୍ରି ହଉଛି। କାହିଁକି 42 ଟଙ୍କା ରିଲାଏନ୍ସ ଫ୍ରେଶ ବିକିବ? ଯଦି ଆମେ ଏଠି 32 ଟଙ୍କା ବିକୁଛୁ, ରିଲାଏନ୍ସ ଫ୍ରେଶ 42 ଟଙ୍କା କାହିଁ ବିକିବୁ? ଏଇ ଯୋଉ ରିଲାଏନ୍ସ ଫ୍ରେଶ 42 ଟଙ୍କା ବିକିଲା, ଲୋକ ଯୋଉ ରିଟେଲ ବେପାରୀ କରୁଛି, ଯେ ଫୁଟପାଥରେ ବସି, ସେ କହୁଛି ରିଲାଏନ୍ସ ଫ୍ରେଶ 42 ଟଙ୍କା ବିକୁଛି, ମୁଁ କାହିଁକି 32 35 ଟଙ୍କା ବିକିବି? ଇଏ ଯୋଉ ଅନହେଲ୍ଦି କମ୍ପିଟିସନ ଅଛି, ତାକୁ କଣ୍ଟ୍ରୋଲ କରିବା ଦାୟିତ୍ୱ ହଉଛି ସରକାର।
ସାର୍, ବର୍ତ୍ତମାନ ଆଇଗିଣିଆ ଆଳୁ ଯୋଉ ଗୋଦାମରେ ବର୍ତ୍ତମାନ ଆଳୁ ଷ୍ଟୋରେଜ ମାନେ
ଷ୍ଟକ୍ ଆଜି ତିନିଟା ଗାଡ଼ି ଆଳୁ ଆସିଥିଲା, ଦୁଇଟି ଚାରିଟା ଗାଡ଼ି ଆସିଥିଲା, ତିନିଟା ଗାଡ଼ି ଆସିଥିଲା ୟୁପିରୁ, ଗୋଟେ ଆସିଥିଲା ବେଙ୍ଗଲରୁ। ଚାରିଟା ଗାଡ଼ି ତ ମ୍ୟାକ୍ସିମମ୍ ଷ୍ଟକ୍ ସରିଯାଇଛି। ଆଉ ତ ପୁଣି କାଲି ସକାଳୁ ଯାହା ଗାଡ଼ି ଆସିବ, ସେ ଅନୁସାରେ ରେଟ୍।
ଆଜ୍ଞା, ଆଜି ଏକ ନମ୍ବର ହାଟରେ ବା ଏବେ 50 ଟଙ୍କାରେ ବିକ୍ରି ହେଉଛି।
ଏଇଠି।
ଆଜି କଥା ମୁଁ କହିପାରୁନି। ଆଜି କଥା ଆପଣ କାଲି କଥା ହଉଛି, କାଲି କଥା ହଉଛି। ଆଜି କଣ ହଉଛି, ଆଜି ତ ମାର୍କେଟରେ ଆଳୁ ଆଭେଲେବଲ ନାହିଁ, କିଏ ଗୋଟେ ବିକିଦେଲା, ସେଇଟା ଅଲଗା କଥା। ଅଛି, ଆପଣମାନେ ରେଗୁଲାରଲି କହୁଛନ୍ତି 40 50ରେ ବିକା ହଉଛି, ଏଇଟା କହୁଛନ୍ତି ନା କହୁନାହାନ୍ତି? ତେଣୁ ଏ କଥାରେ ମୋର ବିନୀତ ନିବେଦନ ଆପଣଙ୍କୁ, ଯୋଉଟା ମାକ୍ସିମମ୍ ଯୋଉ ରେଟଟା ବିକ୍ରି ହଉଛି, ସେଇ ରେଟଟା ଆପଣମାନେ
ସାର୍, କିଛି
ସାର୍, କେତେ ମ୍ୟାକ୍ସିମମ୍ ରେଟ୍ କେତେ ବିକିବା?
ମାନେ ଦେଖନ୍ତୁ ଯେ ଆମେ ରଖିଛୁ ଗୋଟେ, ଯାହା ପାଇକାରୀ ଦର ହବ ତାଠୁ 5 ଟଙ୍କା ରିଟେଲ ରେଟ୍ ରହିବା କଥା। ତ ସେଇ ଅନୁସାରେ ସରକାର ନିଶ୍ଚିତ ରିଟେଲକୁ
ଆପଣ ପାଇକାରୀ ଦର ଗୋଟେ ପ୍ରତ୍ୟେକ ଦିନ ଗୋଟେ ଡାଟା ଦିଅନ୍ତୁ ତାହେଲେ ମିଡିଆକୁ। ଆପଣ ଯଦି କହୁଛନ୍ତି ମିଡିଆ।
ଆମର ଦିନ 5ଟା ବେଳକୁ ଗୋଟେ ରେଟ୍ ଅଛି, ଦିନ 5ଟା ବେଳକୁ ପାଇକାରୀ ଦର ଅଛି। ସେ ଆଳୁ ରେଟ୍ କଣ ଅଛି, କଣ ତାକୁ ଦେଖିକି ଆମେ 5ଟା ବେଳକୁ ଆମେ ଦେଇଦେବୁ। ଏଇ ରେଟ୍ ଆଜି ଆମର ହୋଲସେଲ୍ ପ୍ରାଇସ୍ ହେଲା। ତା ବଦଳରେ ରିଟେଲ୍ ପ୍ରାଇସ୍ ତାକୁ 5 ଟଙ୍କା ଆଗରୁ ବିକ୍ରି। ଯିଏ ରିଟେଲ୍ ରେଟ୍ ବିକ୍ରି ହେଉଛି, ମୁଁ ଆଜି ମଧ୍ୟ ସେ ପ୍ରଶ୍ନ ଉଠେଇଲି ଯେ ରିଟେଲ୍ ରେଟ୍ ଯୋଉ ଅତ୍ୟଧିକ ବିକ୍ରି ହେଉଛି,
କେତେ ରେଟ୍ କହ?
ମିଡ଼ିଆ ଇଫେକ୍ଟ
କହିଦଉନ, 20 ଟଙ୍କାରେ ମୁଁ ମାନସି। ସେ ଖୁସି ହେଇଯିବେ ସାର୍, କହିବେ ନାଇଁ, ଖୁସି
ସାର୍, ଲାଷ୍ଟ ଗୋଟେ କଥା।
ନାଇଁ, ସୁର ଭାଇ କହୁଛନ୍ତି।
ଆପଣ ଯୋଉ କହିଲେ ସନ୍ଧ୍ୟା ସମୟରେ ଏହା ପରେ ଯଦି କୌଣସି ବ୍ୟବସାୟୀ, କୌଣସି ବେପାରୀ ଯଦି ତା ଯେତିକି ଆପଣ ଦର ନେଉଛନ୍ତି, ତା ଉପରେ ଯଦି ବିକ୍ରି କରାଯାଏ,
ନେଇଯିବ। ଗୋଟେ ଜାଗାଟା ବଇଛି।
କିଛି ତ ହଉନି ସାର୍, ଆକ୍ସନ ହଉନି।
ଆକ୍ସନ କିଏ କରିବ? ଆକ୍ସନ କିଏ କରିବ? ଆକ୍ସନ ସରକାର କରିବା କଥା। ଯଦି କୌଣସି ମୁଁ ଭୁଲ କରୁଛି, ମୁଁ ଜଣେ ବ୍ୟବସାୟୀ, ମୁଁ ଭୁଲ କରୁଛି, ତ ମୋତେ ପନିଶମେଣ୍ଟ ଦେବା କଥା ସରକାର ଦାୟିତ୍ୱ। ତ ଯଦି ମୁଁ ଭୁଲ କରୁଛି, ସରକାର
ଆପଣ ସେଇଟା ବି ଦାବି କରୁଛନ୍ତି?
ଆମେ ସବୁବେଳେ କହିଛୁ, ଆପଣମାନେ ବହୁତ ସମସ୍ତେ ମିଡ଼ିଆ ଅଛନ୍ତି, ମୁଁ ସବୁବେଳେ ଏ କଥା କହିଛି, ଯଦି କୌଣସି ବ୍ୟବସାୟୀ କୌଣସି ଭୁଲ କରୁଛି, ଯଦି ସମ୍ବିଧାନର ନିୟମ ବହିର୍ଭୂତ କରୁଛି,
ଗଳି ପଇଲା।